ୟୁରୋପ ମହାଦେଶର ସର୍ବବୃହତ୍ ଗିରିଶୃଙ୍ଗ ଏଲବ୍ରୁସ୍ ଶିଖରରେ ପଶ୍ଚିମ ଓଡ଼ିଶାର ଝିଅ ଲିପିକା ସେଠ ପହଞ୍ଚି ଭାରତର ଜାତୀୟ ପତାକା ଉଡ଼ାଇ ରେକର୍ଡ ସୃଷ୍ଟି କରିଛନ୍ତି। ଆଜି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପର୍ବତାରୋହୀଙ୍କୁ ଭେଡ଼େନ ବ୍ଲକ କାର୍ଯ୍ୟାଳୟସ୍ଥିତ ସଭାଗୃହରେ ବ୍ଲକସ୍ତରୀୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭେଡ଼େନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶୁକବି ମୁରଲୀଧର ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଭେଡ଼େନ ବ୍ଲକ ଅଧ୍ୟକ୍ଷ ଡୋଳାମଣି କ୍ଷେତି, ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷା ସୁପ୍ରଭା ପ୍ରଧାନ, ମନୋହର ସାଂସ୍କୃତିକ ସାହିତ୍ୟ ସଂସଦର ସଭାପତି ଉତ୍ପନ୍ନ କୁମାର ଭୋଇ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟା, ସଭ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳରୁ ରାଜ୍ୟ ତଥା ଦେଶରେ ଗୌରବାନ୍ୱିତ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଲିପିକା ସେଠ ସେ ତାଙ୍କର ପର୍ବତାରୋହଣ ସମୟ ସୁଖ ଦୁଃଖ ଅନୁଭୂତି ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଲେ, ଆମ ରାଜ୍ୟରେ ପର୍ବତାରୋହଣ ପାଇଁ ପ୍ରୋତ୍ସାହନ ମିଳୁନାହିଁ। ଯଦି ମିଳିଲେ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଉତ୍ସାହ ହୋଇପାରନ୍ତେ। ଆଗାମୀ ଦିନରେ ମୁଁ ଆମେରିକାର ଉଚ୍ଚତର ଶୃଙ୍ଗ ଡିସେମ୍ବରରେ ଯିବା କାର୍ଯ୍ୟକ୍ରମ ଅଛି। ଯଦି ଓଡ଼ିଶା ସରକାର, ଭାରତ ସରକାରଙ୍କ ସହଯୋଗ ଦରକାର। ପରିଶେଷରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସନ୍ତୋଷ ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ। ପରେ ସଭାପତି ଆଦେଶକ୍ରମେ ସଭା ସାଙ୍ଗ ହୋଇଥିଲା। ସୂଚନାଯୋଗ୍ୟ ଯେ ଲିପିକା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଦାଳବ ଗ୍ରାମ ପଞ୍ଚାୟତର ଅନୁସୟା ସେଠ ଓ ଲକ୍ଷ୍ମଣ ସେଠଙ୍କ ଝିଅ ଅଟନ୍ତି। ଭେଡ଼େନରୁ ଭବାନୀ ପାଢ଼ୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।